ନାସାଉ କାଉଣ୍ଟି କ୍ରିକେଟ ଗ୍ରାଉଣ୍ଡରେ ଧୂଳିସାତ ହେଲା giant killer Ireland. Team India start କଲା ଟି20 ୱାର୍ଲଡ କପ୍ 2024ର ମିଶନ ଜିତ୍ ସହିତ। ଗତକାଲି ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଓ ଟିମ୍ ଆୟାରଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚ୍ରେ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରୋହିତ ଶର୍ମା ଆୟାରଲାଣ୍ଡକୁ ଫାଷ୍ଟ ବ୍ୟାଟିଂ କରିବା ପାଇଁ ଇନଭାଇଟେସନ ଦେଇଥିଲେ। ଆୟାରଲାଣ୍ଡର ଫାଷ୍ଟ ବ୍ୟାଟିଂ କରିବା ପାଇଁ ଆସିଥିଲେ ଆୟାରଲାଣ୍ଡର କ୍ୟାପ୍ଟେନ ପଲ୍ ଷ୍ଟ୍ରିଲିଂ ଆଉ ଆଣ୍ଡି ବାଲବିନ୍। ଟିମ୍ ଇଣ୍ଡିଆ ତରଫରୁ ଫାଷ୍ଟ ଓଭର ନେଇ ଆସିଥିଲେ ସୁଇଙ୍ଗ କିଙ୍ଗ ଅର୍ଶଦୀପ ସିଂ। ଏହିଭଳି ସ୍ପାଇସି ୱିକେଟରେ ଜବରଦସ୍ତ ସୁଇଙ୍ଗ କରିଥିଲେ ଅର୍ଶଦୀପ ସିଂ। ନିଜ ସୁଇଙ୍ଗ ଜାଲରେ ଫାଷ୍ଟ ପଲ୍ ଷ୍ଟ୍ରିଲିଂ କୁ ଫସାଇଥିଲେ। ତାପରେ ଆଣ୍ଡି ବାଲୱନକୁ କ୍ଲିନ୍ ବୋଲ୍ଡ କରିଥିଲେ। ତାପରେ ଷ୍ଟାର୍ଟ ହେଇଥିଲା ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସିରାଜ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶୋବାଜି। ଗୋଟେ ପରେ ଗୋଟେ ୱିକେଟକୁ ନେଇଥିଲେ ଆୟାରଲାଣ୍ଡର। ଗୋଟେ ପରେ ଗୋଟେ ୱିକେଟ ନେଇ ଆୟାରଲାଣ୍ଡକୁ ଧ୍ୱଂସ ବିଧ୍ୱଂସ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଲର୍କାନ ଟକର, କର୍ଟିସ୍ କ୍ୟାମ୍ପର ଆଉ ମାର୍କ ଆଡରକୁ ଆଉଟ୍ କରିଥିଲେ। ଅନ୍ୟପଟେ ବୁମ୍ ବୁମ୍ ବୁମରା, ହାରି ଟେକ୍ଟର ଆଉ ଜୋସୁଆ ଲିଟିଲକୁ ଆଉଟ୍ କରିଥିଲେ। ମହମ୍ମଦ ସିରାଜ ଜର୍ଜ ଡକ୍ରେଲଙ୍କ କାମ ତମାମ କରିଥିଲେ। ଟିମ୍ ଆୟାରଲାଣ୍ଡ ପାଇଁ ଏକା ଲଢ଼ିଥିଲେ ଗ୍ୟାରେଥ ଡେଲାନି। ଗ୍ୟାରେଥ ଡେଲାନି 26 ରନ୍ର ଲଢୁଆ ଇନିଂସ ଖେଳିଥିଲେ। ଟିମ୍ ଆୟାରଲାଣ୍ଡ 16 ଓଭରରେ 96 ରନ୍ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆକୁ ଫାଷ୍ଟ ମ୍ୟାଚ୍ ଜିତିବା ପାଇଁ ଟାର୍ଗେଟ ମିଳିଥିଲା 97 ରନ୍। ଟିମ୍ ଇଣ୍ଡିଆ ପାଇଁ ଓପନିଂରେ ଆସିଥିଲେ ରୋହିତ ଶର୍ମା ଆଉ ବିରାଟ କୋହଲି। ଫାଷ୍ଟରୁ ଆଟାକିଂ ସଟ୍ ଖେଳି ଶସ୍ତାରେ ଆଉଟ୍ ହୋଇଥିଲେ କିଙ୍ଗ କୋହଲି। ତାପରେ ପିଚକୁ ଆସିଥିଲେ ଆଟାକିଂ ୱିକେଟ କିପର ରିଷଭ ପନ୍ତ। ରିଷଭ ପନ୍ତ ଆଉ ରୋହିତ ଶର୍ମାଙ୍କ ମଧ୍ୟରେ ଜବରଦସ୍ତ ପାର୍ଟନରସିପ୍ ହେଇଥିଲା। ସେମାନଙ୍କ ମଧ୍ୟରେ ଏଇଭଳି ସ୍ପାଇସି ୱିକେଟରେ 54 ରନ୍ର ପାର୍ଟନରସିପ୍ ହେଇଥିଲା। ରୋହିତ ଶର୍ମା 37 ବଲରେ 140.54 ଷ୍ଟ୍ରାଇକ୍ ରେଟ୍ରେ 52 ରନ୍ କରି ରିଟାୟାର୍ଡ ହେଇ ଡ୍ରେସିଂ ରୁମ୍କୁ ଯାଇଥିଲେ। 52 ରନ୍ର ପାରିରେ ତିନୋଟି ଛକା ଓ ଚାରୋଟି ଚୌକା ମାରିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ରିଷଭ ପନ୍ତ ଅନ୍ୟପଟେ 26ଟି ବଲରେ 138.46 ଷ୍ଟ୍ରାଇକ୍ ରେଟ୍ରେ 36 ରନ୍ର ପାରି ଖେଳିଥିଲେ। 36 ରନ୍ର ତୁଫାନି ପାରିରେ ରିଷଭ ପନ୍ତ ଦୁଇଟି ଛକା ଓ ତିନୋଟି ଚୌକା ମାରିଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି, ଇଣ୍ଡିଆ ବାଲା ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ମାରିଥିଲେ। ଟିମ୍ ଇଣ୍ଡିଆ 12.2 ଓଭରରେ 2 ୱିକେଟ ହରାଇ 97 ରନ୍କୁ ବନାଇ ନେଇଥିଲା। ଟିମ୍ ଇଣ୍ଡିଆ ଏ ମ୍ୟାଚ୍କୁ 8 ୱିକେଟରେ ଜିତି ଗ୍ରୁପ୍ ଏର ପଏଣ୍ଟ ଟେବୁଲରେ 1 ନମ୍ବରରେ ପହଞ୍ଚିଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।